ଭାଇ ଓ ଭଉଣୀମାନେ, ହଁ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ହଁ, ଆମ ଉପରେ ଦୟା କରନ୍ତୁ। ଆଉ ଆମକୁ ସବସ୍କ୍ରାଇବ୍ କରିବା ଦ୍ୱାରା, ହଁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଆଉ ହଁ, ଚାଲନ୍ତୁ ଏବେ ଭିଡ଼ିଓଟି, ହଁ, ଷ୍ଟାର୍ଟ କରିବା ଆଉ।
ଆରେ ଆରେ ଆରେ, କ'ଣ କହିବି, କ'ଣ କହିବି? ଆଉ ମୋତେ ଆଉ ଭଲ ଲାଗୁନି। ଆଉ ମୋତେ ଏଇ ଜଙ୍ଗଲରେ ପଶୁପକ୍ଷୀମାନେ ମୋତେ ମାନୁନାହାନ୍ତି ବେ। ଆଉ ତାଠାରୁ କ'ଣ ସେତିକି ଦୁଃଖ ସହି ସହି ମୋ ହୃଦୟ ପୁରା ଭାଙ୍ଗିଗଲାଣି। ମୋତେ କେହି ବି ମାନୁନାହାନ୍ତି ରେ। ମୋତେ ଗୋଟେ ଏମିତି କିଛି ମ୍ୟାଜିକ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଲୋକମାନେ ସମସ୍ତେ ମୋତେ ମାନିବେ। ଆଉ ସେ ପଶୁମାନଙ୍କର କମ ମୁହଁ ହେଇଗଲାଣି, ଏ ବିଲୁଆ କଥା ମାନୁନାହାନ୍ତି। ଆରେ ଆରେ, ସେମାନେ ନିଜକୁ କ'ଣ ଭାବୁଛନ୍ତି ମ? ବିଲୁଆ ଚତୁର ଶକ୍ତିଶାଳୀ। ଆରେ ଭାବୁଛନ୍ତି ମୋତେ କ'ଣ ବା? ମୋତେ ଗୋଟେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ଆଉ, ନହେଲେ ବିଲୁଆ ଏତିକି ଆଉ କେହି ଖାତିର କରିବେନି। ଆଉ ହଁ, କ'ଣ କରିବି, କ'ଣ କରିବି? ଟିକେ ଭାବିବା, ମନ ପଡ଼ୁନି। ହଁ, ଗୋଟେ କାମ ମନେ ପଡ଼ିଲା, ଆଉ ମୁଁ ସେୟା କରିବି। ଆଉ ମୁଁ ଯାଉଛି, ମୁଁ ଯାଦୁ ଯାଉଛି ଶିଖିବି। ତନ୍ତ୍ର ମନ୍ତ୍ର ଶିଖିକି ତାପରେ ଜଙ୍ଗଲ ସବୁ ଚଢ଼େଇମାନଙ୍କୁ ମୁଁ ନଚେଇବି। ତାପରେ ସମସ୍ତଙ୍କୁ ମୁଁ କଣ୍ଟ୍ରୋଲରେ ରଖିବି। ତାପରେ ମୁଁ ହେଇଯିବି ଶକ୍ତିଶାଳୀ ବିଲୁଆ।
ଆରେ ନାଲି ଫରକ ବାଲି, ହେ, ଏତେ ଷ୍ଟାଇଲି ଚାଲି ବମ୍ବେ ଦିଲ୍ଲୀ। ଆରେ ଏନ୍ତା ଗୁଡୁ ଗୁଡୁ ଚିନ୍ତା ପେଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଚିନ୍ତା ପେଣ୍ଡୁ। ଆରେ ଆରେ ବିଲୁଆ ଭାଇ, ତମେ ପୁଣି ଏ ସମୟରେ କଥା କ'ଣ? ଆଉ ମୋତେ ଲାଗୁଛି ତମେ ବୋଧେ କୌଣସି ଆଉ ଗଭୀର ଚିନ୍ତାରେ ଅଛ। ଆଉ ନହେଲେ ତମ ମନଟା ଏମିତି କାହିଁକି ଶୁଖି ଯାଇଛି ମ? ହଁ, କଥା କ'ଣ? ହଁ, ମୋତେ ଏମିତି ଲାଗୁଛି, ହଁ, ତମ ମନ ଭିତରେ କ'ଣ ଗୋଟେ ନିଆଁ ଭଳିଆ ଜଳୁଛି। ଆଉ ନହେଲେ ତମେ ଏ ସମୟରେ ତ, ହଁ, ତମେ ତ କୁକୁଡ଼ା ଖାଇବା ଲୋକ। ହଁ, ତମେ ପୁଣି ଏ ସମୟରେ ପୁଣି ଏ ଜାଗାରେ? ହଁ, ମୋତେ କାହିଁକି ଏ କଥା ଶୋଭା ପାଉନି ମ। ହଁ, ମୋତେ ଲାଗୁଛି, ହଁ, ତମେ ଗୋଟେ କିଛି ଗୋଟେ ଉପାୟ ଚଲେଇଛ। ଆଉ ହଁ, ଯେଉଁ ପ୍ଲାନରେ, ହଁ, ତମେ ସବୁ କିଛି ହାସଲ କରିବ। ଆଉ ହଁ, ମୋତେ ଯାହା ଲାଗୁଛି। ହଁ, ଖାଲି କ'ଣ ଏତିକି? ହଁ, ତମର ଯଦି କ'ଣ ଅସୁବିଧା ହେଇଛି ଆମକୁ ଟିକେ ଜଣାଅ, ଆମ ତମକୁ ଟିକେ ସାହାଯ୍ୟ କରନ୍ତୁ ମ। ହଁ, କେତେ ବଡ଼ କଥା ହୁଅନ୍ତା।
ଆରେ କାଳୁ, ତୁ ତ ସତରେ ବୁଦ୍ଧିମାନ ରେ। ଆରେ ମୋର କହିବା କଥା ତୁ ଛଡ଼େଇ ନେଲୁ ରେ। ତୁ କେମିତି ଜାଣୁଛୁ ମୋ ମନ କଥା? ଆଉ ମୋର ତ ଏଇଭଳିଆ ଚତୁର ପ୍ରାଣୀ ଦରକାର। ଆଉ ହଁ, ତୁ ଯୋଉ ପକ୍ଷୀ ଆମର କାଳୁ, ଓ ବହୁତ ଶକ୍ତିଶାଳୀ। ଆଉ ଗୋଟେ କାମ କରିବୁ, ଆମେ ନୁହଁ ମନ୍ତ୍ର ଶିଖିବା। ମନ୍ତ୍ରତନ୍ତ୍ର ଶକ୍ତି ମାଧ୍ୟମରେ ତାପରେ ଆମେ ଶକ୍ତିଶାଳୀ ହେଇଯିବା। ମୋତେ ଜାଣିଛୁ ଗୋଟେ କାଳୁ, ଗୋଟେ କଥା କହିବି, ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଚତୁର ହେଲେ କ'ଣ କଥା ହେଲେ କ'ଣ ହେଲା? ଆଉ ମୋତେ ସବୁ ପଶୁପକ୍ଷୀମାନେ ମୋତେ ଡରଉଛନ୍ତି। ସେ ବାଘ ମୋତେ ଡରଉଛି, ସେ ସିଂହ ମୋତେ କହୁଛି ମୋତେ ଖାଇଦେବେ କୁଆଡ଼େ। କଥା କ'ଣ କି, ମୋତେ ସେ ତାଙ୍କର ନୁହଁ ନା ହରିଣ ଆଣିଥିଲା ମାରିକି, ମୁଁ ତାର ହରିଣକୁ ଯାଇକି ତା ମୁଣ୍ଡ ଗୋଡ଼ ହାତ ସବୁ ଖାଇଦେଲି ତ, ସେଥିପାଇଁ ସେ ମୋତେ ରାଗ ରଖିଛି। ମୁଁ ଭାବୁଛି କ'ଣ କରିବି, ମୁଁ ବଞ୍ଚେଇ ନିଜକୁ ମୁଁ ରକ୍ଷା କେମିତି କରିବି? ଆଉ ହଁ, ତୁ ଯେତେବେଳେ ଆସିଗଲୁଣୁ, ମୋର ଚିନ୍ତା କ'ଣ? ତୋର ମୋର ମିଶି ତନ୍ତ୍ର ସାଧନା କରିବା, ଯେଉଁ ଶକ୍ତି ମାଧ୍ୟମରେ ଆମେ ବହୁତ ଶକ୍ତିଶାଳୀ ହେଇଯିବା। ବାଘ ଭାଲୁ କ'ଣ, କାହାକୁ ଡରିବାନି, ସେ ସିଂହକୁ ବି ପଟାଇ ଦେବା। ହଁ, କେତେ ମଜା ହବ କହିଲୁ କାଳୁ? ହଁ, ଖାଲି କ'ଣ ଏତିକି? ଏଇ ଶକ୍ତି ମାଧ୍ୟମରେ ଆମେ ଟଙ୍କା ରୋଜଗାର କରିବା, ଟଙ୍କାରେ ଗଦିରେ ଶୋଇବା, କେତେ କଥା ଜାଣିଛୁ। ଆଉ କ'ଣ କହିବି ଆଉ? ଆରେ ସେତିକି କଥା ନୁହଁ। ହଉ ହଉ, ଏବେ କାହିଁକି ଆମେ ଡେରି କରିବା? ଚାଲ ଆମେ ଏବେ ସାଧନା ଆରମ୍ଭ କରିଦେବା। ନହେଲେ ଏଇ ପଶୁମାନେ ଯେଉଁମାନେ ହେଉଛନ୍ତି, ଯେମିତି ହେଉଛନ୍ତି, ସିଏ କ'ଣ ଆମକୁ ଛାଡ଼ିବେ? ଟିକେ ଟିକେ କଥାରେ ଖାଲି ଝଗଡ଼ା ହେଉଛି, ଖାଲି କହୁଛନ୍ତି ମୋତେ ମାରିଦେବେ। ମୁଁ କ'ଣ ଏତେ ଖରାପ କାଳୁ କହ? ତୁ ନିଜେ କହିଲୁ, ମୁଁ ତ ତୋର ବଡ଼ ଭାଇ ବିଲୁଆଟା। ତୁ ଭାବିଲୁ, ମୋ ମୁହଁକୁ ଟିକେ ଅନେଇଲୁ, ମୋ ପଛକୁ ଟିକେ ଅନେଇଲୁ, ସତରେ କ'ଣ ମୁଁ ନିରୀହ ନୁହଁ? ହେଲେ କ'ଣ କରିବି, ସେ ପଶୁମାନଙ୍କର ତ ମୁଁ ଗୋଟେ କଣ୍ଟା ନା। ସେଥିପାଇଁ ସେଇ ଜଙ୍ଗଲର ବାଘ ଆଉ ସେଇ ଜଙ୍ଗଲର ସିଂହ ନିଜକୁ ଭାବୁଛନ୍ତି ଜଙ୍ଗଲର କୁଆଡ଼େ ଶକ୍ତିଶାଳୀ ମହାରାଜା ବୋଲି। ହଁ, ମୋ ତ ମୁଁ ଖାଲି ଶକ୍ତି ସାଧନାରେ ସଫଳ ହେଇଯାଏ, ତାପରେ ମୁଁ ତାଙ୍କ କଥା ବୁଝିବି ମ।
ଆରେ ବାহ, କି ଆଇଡ଼ିଆ ବି ମୋ ବିଲୁଆ ଭାଇର! ହଁ, ମାଷ୍ଟର ମାଇଣ୍ଡ ପୁରା। ଆଉ ହଁ, ଡାଇରେକ୍ଟ ପୁରା ଆଇନଷ୍ଟାଇନକୁ ପୁରା ଫେଲ୍ କରିଦେବେ। ଆଉ ହଁ, ପୁରା ବିଖ୍ୟାତର ୱାର୍ଲଡ ଆମର ବୈଜ୍ଞାନିକ ହେଇକି ବାହାରିବେ। ଆଉ ହଁ, ଆଉ ମୁଁ ତମ କଥା ମାନିକି ଆମେ ତନ୍ତ୍ରମନ୍ତ୍ର ଶିଖିବା। ଆଉ ଗୋଟେ କଥା ଜାଣିଛ ବିଲୁଆ ଭାଇ? ହଁ, ଆରେ ସେଇ ଯୋଉ ପାରା, ଧଳା ପାରା, ହ୍ୱାଇଟ୍ ପାରା, ଧଳା କଲର ତା ରୂପଟା ଅଛି ବୋଲି ଭାରି ଗର୍ବ କରୁଛି। ତା ମାଇକିନା ବି ହ୍ୱାଇଟ୍, ସିଏ ବି ହ୍ୱାଇଟ୍। ଆଉ ମୋତେ କହୁଛି, ତୁ ଶଳା କାଳିଆ ବୁଆ, ତୋ ମାଇକିନାକୁ ଦେ ମତେ। ଶଳା ମୋ ମୁଣ୍ଡ ଖରାପ କରୁଛି ମୋ ବାଳ ନା। ଶଳା ମୋ ମାଇକିନାକୁ ଦେବି ଭାବୁଛି କ'ଣ ଶଳା? ହଁ, ଭାବୁଛି ତାକୁ ମୁଁ ପାନେ ଦେବି ଆଉ। ହଁ, ଯାଉ, ତମ ସହିତ ମୋର ଭେଟ ହେଇଗଲା। ହଁ, ମୋର ସାନ, ତମ ସାନ ଭାଇଟା ଚିନ୍ତା କଲା ଆଉ। ହଁ, ଏବେ କ'ଣ ଛାଡ଼ିବା? ଚାଲ ଏବେ ଆମେ ଏଇଠି ତ ତନ୍ତ୍ର ବିଦ୍ୟା ଶିଖିବା ଆଉ ଶକ୍ତି ଅର୍ଜନ କରିକି, ହଁ, ତମ ଶତ୍ରୁମାନଙ୍କୁ ତମେ ହରେଇବ, ହଁ, ଆଉ ମୋ ଶକ୍ତି ମାନଙ୍କୁ, ହଁ, ଆମେ ହରେଇବୁ। ଆଉ ସେ ଶତ୍ରୁମାନଙ୍କୁ ଛାଡ଼ିବାନି, ଆଉ ହଁ, ଅନ୍ୟାୟର ପଥ ଚାଲିବାନି, ଆମେ ନ୍ୟାୟର ପଥ ଚାଲିବା। ହଁ, ଆମେ ଅସହାୟକୁ ସହାୟ ହେବା, ଆମେ କାହାକୁ ସହିତ ବେଇମାନି କରିବାନି। ହଁ, ହେଲା। ହଁ, ଚାଲ ଚାଲ, ଆମେ ମନ୍ତ୍ର ଏବେ ଆରମ୍ଭ କରିବା। ଆଉ ଡେରି କରିବା କଥା ନୁହଁ, ନହେଲେ ତ ରାତି ହେଇଯିବ। ହଁ, ସେଇଆ ଚାଲ ଆମେ କରିବା। ଆଉ ନହେଲେ ଏଇ ଯେଉଁ ଜଙ୍ଗଲରେ ପଶୁପକ୍ଷୀମାନେ ନାହାନ୍ତି, ତାଙ୍କର ଦିନକୁ ଦିନ ଗର୍ବ ବଢ଼ିଯାଉଛି। ହଁ, ମୋତେ କିଏ ମାନୁଛି? ହଁ, ମୋତେ କୁହନ୍ତି ତୁ କୁଆଡ଼େ କାଳୁ କାଉଟା, ହାଣ୍ଡିଆ ବାଲି, ସେ ହାଣ୍ଡିଆ ବାଲି ମାଇପି ପାଖରେ ଖାଲି ନଙ୍ଗର ପଙ୍ଗର ଚଙ୍ଗର ଚଙ୍ଗର ହଉଛୁ, ଆଉ ତାକୁ କୁଆଡ଼େ ଯାଉଛୁ ପଟେଇବା ପାଇଁ। ହଁ, ମୋତେ କେମିତି ଲାଗିବ କହିଲ? ଏଇ କଥା ଆସିକି ସେ ଧଳା ପରେ ଆସିକି ମୋ ମାଇକିନା କହିଲା। ମୋ ମାଇକିନା ମୋତେ ଖାଇବାକୁ ଦଉନି ଭଲରେ, କହୁଛି ତୁ ଶଳା ନାଳୁଆଟା, ହଁ, ଗାଲୁଆଟା, ଡହରାଟା। ମୁଁ କେତେ କଷ୍ଟ ସହିବି କହିଲ ମୋ ବିଲୁଆ ଭାଇଲୋ? ଚାଲ ଏବେ ଆମେ ଏବେ ବିଦ୍ୟା ଶିଖିବା, ହଁ, ଯାହା ମାଧ୍ୟମରେ ଆମେ ସବୁ ଚଢ଼େଇ ପଶୁମାନଙ୍କୁ, ହଁ, କଣ୍ଟ୍ରୋଲରେ ରଖିବା ଆଉ।
ହୁଲୁଲୁ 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 ସ୍ୱାହା, ହୁଲୁଲୁ ସ୍ୱାହା। ଶକ୍ତି ଆ ଆମ ଦେହ ଭିତରେ ରହିଯା, ଆମକୁ ଶକ୍ତି ପ୍ରଦାନ କର। ଆମକୁ ଶକ୍ତି ଦେଲେ ଆମେ ସାରା ଜଙ୍ଗଲ ସାରା ଆମକୁ ଲୋକମାନଙ୍କୁ ଆୟତ୍ତ ରଖିବୁ, ପଶୁମାନଙ୍କୁ ଆୟତ୍ତ ରଖିବୁ।
ଗୁରୁ ଲାକା, ଗୁରୁ ଲାକା, ଆମକୁ ଶକ୍ତି ଦିଅ। ହଁ, ଗୁରୁ ଲାକା, ହଁ, ଶକ୍ତି ଦେଲେ ବଢ଼ିଆ ହୁଅନ୍ତା। ହଁ, ଜଲ୍ଦି ଦିଅ। ହଁ, ଓମ୍ ଗୁରୁ ଗୁରୁ ଆକା, ଓମ୍ ହୁଆ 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 ହୁଆ, ହେ ହେ ହେ, ଶକ୍ତି ଦିଅ, ହେ ଶକ୍ତି ଦିଅ, ହେ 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 ହେ, ସ୍ୱାହା, କୁଣ୍ଡା କୁଣ୍ଡା, ହେ ହେ ହେ।
କୁଲୁ କୁଲୁ କୁଣ୍ଡା, କୁଲୁ କୁଣ୍ଡା, ସ୍ୱାହା ସ୍ୱାହା।
ଆରେ ଶକ୍ତି, ଶକ୍ତି ଦିଅ। ଲାକା, ହେ ହେ ହେ, ସ୍ୱାହା, ଓମ୍ ଗୁରୁ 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 ଗୁରୁ, ହଁ, ଓ ଏ। ଆରେ ଭଲ ହେଲା ଆଉ। ହଁ, ଯା ହଉ, ହଁ, ଆମକୁ ଶକ୍ତି ମିଳିଗଲା ଆଉ। ହଁ, ଏଥିରେ ଆମେ ଜଙ୍ଗଲରେ ଡନ୍ କିଏ ହବ ନା କାଳୁ କାଉ? ହଁ, ଜଙ୍ଗଲରେ ଡନ୍ କିଏ ହବ? ହଁ, ବିଲୁଆ ଭାଇ। ହଁ, କେତେ ବଡ଼ କଥା କହିଲ। ଏକଥା ଭାବିଲା ବେଳକୁ ମୋ ହୃଦୟ ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି। ହଁ, ମୋତେ ସେ ଧଳା ପାରା, ଧଳା ପାରାକୁ ଦେବି ଭଲ କି ଆଉ। ହଁ, ମୁଁ କ'ଣ ଅନ୍ୟାୟ କରିବି? ମୁଁ ନ୍ୟାୟ ପଥରେ ଚାଲିବି ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ପକ୍ଷୀମାନଙ୍କ ଯତ୍ନ ନେବି। ହଁ, ସେଇଆ ତ କରିବି ଆଉ। ହଁ।
ଆରେ ଆରେ, ହଁ ରେ, ତୁ ତ ଭଲଟା ଆଉ। ସେଇଆ କରିବିନି କ'ଣ କରିବା? ଆଉ ମୋତେ ସେ ଯୋଉ ବାଘ ନୁହଁ, ବାଘ, ସେ ବାଘ ଆଉ ସେଇ ଯୋଉ ସିଂହକୁ ଆଉ ଛାଡ଼ିବିନି ତାକୁ, ଡାଇରେକ୍ଟ ତାକୁ ଉଡ଼େଇଦେବି। ଶଳା ସବୁ ପଶୁପକ୍ଷୀମାନଙ୍କୁ ଡରେଇକି ରଖୁଛି। ଆରେ ଆରେ ଆରେ, ତାକୁ କ'ଣ ଛାଡ଼ିବି? ତାକୁ ଜମା ମୁଁ ଛାଡ଼ିବିନି ଆଉ, ତାକୁ ତ ମୁଁ ଉଡ଼େଇଦେବି ଆଉ। ହଁ, ସେଇଆ କରିବି ଆଉ, ନହେଲେ କ'ଣ ହବ? ନହେଲେ ସେ ସମସ୍ତଙ୍କୁ ଡରେଇକି ରଖିବ ରେ ଭାଇ। ହଁ।
ତାକ ଦିନ ଦେଇ ଦେଇକା, ତାକ ଦିନ ଦେଇ ଦେଇକା, ଆଲ ଆଲ ଆଲ। ଆରେ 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 ଆରେ, ବଢିଆ ଠେକୁଆ କଣ ମାଂସଟା, ପୁଣି ଛୁଆଳିଆ ମାଂସଟା। ଓହୋ, ପାଟିରେ ଯୋଉ ବାଜିବ ସୁଆଦ ମାଂସ। ଓହୋ, ଠେକୁଆର ଯୋଉ ବାସ୍ନା, ସେ ବାସ୍ନା ତ ମୋ ପୁରା ପେଟ ପୁରା ଭୋକ ବଢିଗଲାଣି। ଆଜି ତ ଖାଇବି ଆଉ। ପୁଣି କଣ ଠେକୁଆର ମାଂସ, ଦେଖିବି ତତେ ଆଜି କିଏ ବଞ୍ଚେଇବ। ଆଉ ଡାକିବୁ, ହଁ, ତୋର କୋଉ ସାଙ୍ଗକୁ ଡାକିବାର ଅଛି ଡାକ। ହଁ, ଯିଏ ଆସିବ ସମସ୍ତଙ୍କୁ ମୁଁ ପଞ୍ଜାରେ ତାକୁ ଝାମ୍ପି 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 କରି ଖାଇବି। ହଁ, ଜଙ୍ଗଲର ରାଜା ହେଲି ମୁଁ, ରାଜୁ ବାଘ। ଆରେ ଆରେ ଆରେ, ହାତରେ ଛାଡ଼ିବିନି ଆଜି ତ ମୋ ହାତରେ ତୋର ମୃତ୍ୟୁ ଲେଖା ହେଇଛି। ହଁ, ମୋର ଯୋଉ ମୁନିଆ ମୁନିଆ ପଞ୍ଜା ହେଇଛି, ସେ ପଞ୍ଜାରେ ତ ଆଜି ଯାଏଁ କେହି ବଞ୍ଚି ନାହାନ୍ତି। ହଁ, ଦେଖାଯାଉ। ହଁ, ଜଙ୍ଗଲର ରାଜାକୁ ସହିତ କିଏ ଟକ୍କର ଦେଲା ବାଲା କେହି ନାହାନ୍ତି।
ଏ ରାତି ଅଧରୁ କରେ ମେରେ ହେ ତୈୟାର, ହାପି ବାର୍ଥଡେ ମୋ ଠେକୁଆ ଭାଇ। ଆରେ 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 ଆରେ, ହେ କ'ଣ କିରେ ବାଘ? ହଁ, ତୁ ମୋର ବଡ଼ ଭାଇ ଠେକୁଆକୁ ତୁ କ'ଣ କହୁଛୁ ଖାଇବୁ ବୋଲି? ଖାଲି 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 ତୁ ଖାଲି କ'ଣ କହୁଛୁ ତା ଦିନ ଦେଇ ଦେଇକା? ଇଏ କି ଡାଇଲଗ ମାରିବେ ଶଳା? ତୋତେ ମୁଁ ଏଇଠି ଖୁମ୍ପିବି ଶଳା। ଶଳା, ତୁ ମୋ ଭାଇକି ମାରିବୁ? ଶଳାକୁ ଏମିତି ଧୋଇବି ଶଳା, ସର୍ଫ ପକେଇକି ଏମିତି ଧୋଇବି, ଡାଇରେକ୍ଟ ଶଳା ତୁ ସଫା ହେଇଯିବୁ ରେ। ତୁ କାହିଁ ଏମିତି ହଉଛୁ ଧନମଣି? ତୁ ଗୋଟେ ପଶୁକୁ ମାରିକି ତୁ ଭାବୁଛୁ କ'ଣ ଡନ? ଆରେ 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 ଶଳା, ତୋତେ କ'ଣ କହିବି? ତ ଶୋଧନ୍ତି ଶଳାକୁ ଏମିତି ଶଳାକୁ ଗାଳି କରିବି, ଡାଇରେକ୍ଟ ତୁ ହ୍ୟାଙ୍ଗ ହେଇଯିବୁ। ତୋତେ କ'ଣ କହିବି, ଛାଡ଼େ ତାକୁ, ତୁ ତାକୁ ଛାଡ଼େ। ତୁ ଯୋଉ କହୁନୁ ମୁଁ ତ ଖାଇଦେବି, ହଁ, ମୁଁ ଶୁଣିଛି ବା କୁଆଡ଼େ ତୁ ମୋତେ କହୁଛୁ ଯିଏ ଆସିବ ତୁ ଖାଇ, ମାନେ ସମସ୍ତଙ୍କୁ ଖାଇଦେବୁ। ଆବେ, ମୁଁ ତା ଭାଇ ବା। ହଁ, ମୁହଁ ସିନା ମିଶୁନି, ହଁ, ମନଟା ପୁରା ଶହେ ଶହେରେ ମିଶୁଛି। ହଁ, ମୋ ଠେକୁଆ ଭାଇର ଜମା ଗର୍ବ ନାହିଁ, ମୋତେ ଅସୁବିଧା ବେଳେ ସାହାଯ୍ୟ କରିବ। ହଁ, ଆଉ ମୁଁ ତାକୁ କ'ଣ ବିପଦ ମୁଖକୁ ଛାଡ଼ିକି ଯିବି? ହଁ, ଏବେ ଦେଖ ଶକ୍ତି କ'ଣ ହେଉଛି, ତୋ ଉପରେ କ'ଣ ପ୍ରୟୋଗ କରୁଛି। ଇଲୁ ଗୁଲୁ ଗୁଲଗା ସଲଗା, ହଁ, ପୁରେଇ ଦେବି ତୋ ପଛରେ ନାଲଗା। ଓ ଗୁଲୁ ଲୁ ଫଟ ସ୍ୱାହା। ଆବେ ଶଳା, ହେଁ, ବାଘ ଦେଖାଉଥିଲା ରୋଲ। ହଁ, ଗୀତ ତୋଳେ ଖାଲି ବୋଲୁଛି ତା ଦିନ ଦେଇ ଦେଇକା। ଶଳା ଗଲା। ଶଳା ଭାବିଛି କ'ଣ ଆଉ ଶଳା ସବୁ ପଶୁ ପକ୍ଷୀମାନଙ୍କୁ ହଇରାଣ କରିବ। ହଁ, ପୁଣି କାଳୁ କାଉ ଥାଉ ଥାଉ ପୁଣି ଏତେ ଅନ୍ୟାୟ। ହଁ, ତୁ ହଁ ଖାଇବୁ, ତୁ ଖାଇବୁ ବୋଲି କ'ଣ ଡାଇରେକ୍ଟ ତୁ ମୋ ସାଙ୍ଗମାନଙ୍କୁ ଖାଇବୁ ନା କ'ଣ? ଆରେ ହଁ, କ'ଣ ଭାବୁଛି ମୋ କାଳୁ କାଉକୁ? ହଁ, ଜଙ୍ଗଲ କା ଡନ୍ କାଳୁ କାଉ। ହଁ, ଆଖି ଛୋଟକୁ ଏଠି ସପନ ବେଶୀ, ନିଦ ଏଠିକି କିଏ ଚାଲୁଛି ଆସି। ହେ ବାଘ ଭାଇ, ବାଘ ଭାଇ, ମୋତେ ମନ ଆଜି ସତ କଥା କହିବି, ଆଜି ମୋ ମନ ପୁରା ଦୁଃଖ ହୋଇଯାଇଛି। ମୁଁ ତମକୁ କି ଦୁଃଖ କହିବି, ନିଜର ଭାବି ମୋତେ ବହୁତ କଷ୍ଟ ହେଉଛି। ଆଉ ମୋର ଜୀବନର ସବୁ ସ୍ୱପ୍ନ ଧୀରେ ଧୀରେ ଭାଙ୍ଗିବାରେ ଲାଗୁଛି। ସତ କଥା କହୁଛି, ମୁଁ ଏ ଜୀବନ ବଞ୍ଚିକି କିଛି ଲାଭ ନାହିଁ। ମୁଁ କେତେ ଦୁଃଖ କଷ୍ଟ ସହିବି, କେତେ ପରିଶ୍ରମ କରିବି, ସବୁ ଏଇ ଦୁଃଖ କଷ୍ଟକୁ ମୁଁ ଭାବୁଛି ମୁଁ କେମିତି ଲିଭେଇ ମୋର ନୂଆ ଜୀବନ ଆରମ୍ଭ କରିବି। ଆଉ ହଁ, ମୁଁ ପରା ତମ ଉପରେ ବହୁତ ଭରସା କରୁଛି। ଆଉ ତମ ଭଳିଆ ରାଜୁ ବାଘ ଭାଇ ପରି କିଏ ହବ ଲୋ? ଆଉ ଗୋଟେ ଜାଣିଛ, ମୋତେ ବହୁତ ହୃଦୟରୁ କାନ୍ଦ ଲାଗୁଛି। ଆଉ ତମକୁ କ'ଣ କହିବି, କଥା କ'ଣ କି, ମୋ ସ୍ତ୍ରୀ ଟୁନି ଦେହ ଖରାପ ହେଇଯାଇଛି। ତମେ ଯଦି ଟିକେ ସାହାଯ୍ୟ କରନ୍ତ ମୋତେ, ତମେ କିଛି ଟଙ୍କା ଦିଅନ୍ତ, ହଁ, ତାହେଲେ ତମର ମଙ୍ଗଳ ହୁଅନ୍ତା। ହଁ, ତମେ ଯଦି ମୋତେ ଦିଅନ୍ତ, ସତ କଥା କହୁଛି, ମୁଁ ତମକୁ ସେ ଟଙ୍କା ତମକୁ ଦିନେ ନା ଦିନେ ମୁଁ ଖଟିକି ପଛେ କଷ୍ଟ କରିକି ତମକୁ ଫେରେଇ ଦିଅନ୍ତି। ମୋତେ ଏତିକି ସାହାଯ୍ୟ କର। ହଁ ବାଘ ଭାଇ, ମୁଁ କ'ଣ ଆଉ ତମକୁ କିଛି କହିବି? ଏତିକି ସାହାଯ୍ୟ କଲେ ଭଗବାନ ତମର ମଙ୍ଗଳ କରିବେ। ଆଉ ହଁ, ଖାଲି କ'ଣ ଏତିକି, ମୁଁ ତୁମକୁ କଥା ଦେଉଛି, ଏ କାଳୁ କାଉ ଶପଥ କରି କହୁଛି, ମୁଁ ମୋ ସ୍ତ୍ରୀ ଦେହ ଭଲ ହେଇଗଲେ ମୁଁ ତୁମକୁ ସେଇ ଟଙ୍କା ଆଣି ମୁଁ ଆପଣଙ୍କୁ ଧରେଇ ଦେବି। ଆଉ ମୁଁ ଖୁସିରେ ଗର୍ବରେ ଖୁସି ହେଇ କହିବି, ଭାଇ ତୋ ପରି ଭାଇ କିଏ ହବ, ମୋ ବାଘ ଭାଇ ପରି କିଏ ହବ, ମୋ ରାଜୁ ବାଘ ପରି ଭାଇ ପରି କିଏ ହବ? ମୋତେ ଏତିକି ସାହାଯ୍ୟ କର। ସତ କଥା କହୁଛି, ତମେ ଯଦି ସାହାଯ୍ୟ ନ କରିବ, ମୁଁ ଏଇଠି ପ୍ରାଣ ତ୍ୟାଗ କରିଦେବି।
मैं फिर भी तुमको चाहूंगा, तेरी चाहत के मर जाऊंगा। ଆବେ କାଳୁ, ଆବେ ଶଳାରେ, ତୋ ମାଇକିନା ମୋର ଫାଷ୍ଟ ଗାର୍ଲଫ୍ରେଣ୍ଡ ଥିଲା। ଶଳା, ତୁ ତାକୁ ପଟେଇକି ନେଇଗଲୁ। ହଁ, ଏବେ ତା ଦେହ ଖରାପ ଅଛି ବୋଲି ହଁ ତୁ ମୋ ପାଖକୁ ଆସିଛୁ। ଯା ଏଠୁ। ଶଳା ଆସିଗଲା ସାହାଯ୍ୟ ମାଗିବା ପାଇଁ। ଶଳା ମୋତେ ଟଙ୍କାଟା ଦବନି, ସବୁବେଳେ ଖାଲି ସେ ହାଣ୍ଡିଆ ପେଲି ପଛରେ ଖାଲି ନଙ୍ଗର ପଙ୍ଗର ନଙ୍ଗର ପଙ୍ଗର ହଉଛି। ଶଳା ଅସୁବିଧା ସମୟରେ ଗୋଟେ କେତେବେଳେ ମୋତେ ସାହାଯ୍ୟ କରିବନି କେତେବେଳେ। ଅବିକା ଆସିଛି ଫେରି ମୋଠୁ ପଇସା ମାଗିବାକୁ। ତୋ ମାଇକିନା ମୋର ଏଠି କ'ଣ ହେଲା? ଆବେ ଶଳା କାଳୁ କାଉ, ତୁ ଏଠୁ ଯିବୁ ନା ତୋତେ ମୁଁ ଏଠି ମାରିକି ଖାଇଦେବି? ତୁ ଜାଣିବୁ ମୋର ପଞ୍ଝାର ପାୱାର କେତେ। ଶଳା ଆସିଗଲା ଟଙ୍କା ମାଗିବାକୁ ଟଙ୍କା। ଆବେ ଟଙ୍କା କ'ଣ ଗଛରେ ଫଳୁଛି? ତତେ ଆଣିକି ତୋଳିକି ଦେଇଦେବି ଶଳାରେ। ହଁ।
ଆରେ ରେ କାଳୁ କାଳୁ, ତୁ ପୁଣି ଏଠି କ'ଣ କରୁଛୁ? ଶଳା, ମତେ କ'ଣ ସକାଳ ସକାଳ ଆସି ମାଗିଲାଣୁ ଟଙ୍କା? ଆରେ ଟଙ୍କା କ'ଣ ମୋର ଘରେ ବ୍ୟାଙ୍କ ଅଛି, ତୁ ବ୍ୟାଙ୍କର ଟଙ୍କା ଆଣି ୱିଡ୍ରଲ୍ କରି ଦେଇଦେବି? ଆରେ ଆରେ, ତୁ ତ ଗୋଟେ ପରମ ଠକଟା, ତୋତେ ମୁଁ କ'ଣ କ'ଣ କହିବି? ତୁ କୁଆଡ଼େ ଯୋଉ ରୋମାଣ୍ଟିକ କାଳୁ କାଉଟା ହେଇଛୁ। ହଁ, ତୋ ତ ସବୁଥିରେ ତୁ ଗାଲୁଆ ବି ବିଛୁଆ। ଆଉ ଖାଲି କ'ଣ ଏତିକି, ତୁ କୁଆଡ଼େ ସେ କାହା ପଛରେ ପଡ଼ିଯାଉଛୁ, କାଲି ଯାଇକି ତାକୁ ଇଏ କରୁଛୁ। ତୁ ତ ଦୁଷ୍ଟଟା କାଳୁ କାଉଟା, ତୋତେ କାହିଁକି ମୁଁ ଟଙ୍କା ଭରସା କରିଦେବି ମ? ଆରେ ଦୁଃଖ ତୋର ହେଲେ ମୁଁ କ'ଣ କରୁଛି? ତୁ କ'ଣ ଟଙ୍କା ମୋ ପାଖରେ ଥୋଇଥିଲୁ? ତୋତେ ମୁଁ ଦେଇଦେବି। ଆସିଗଲା ଦୁଃଖ ସମୟରେ ଏ ବିଲ ଭାଇ କଥା ମନେ ପଡ଼ିଲା। ହଁ, ତୁ ମୋତେ କେବେ ସାହାଯ୍ୟ କରିଛୁ? ତୋତେ ଥରେ ମୁଁ କହିଥିଲି, ଆରେ ଯିବା ଟିକେ ଗୋଟେ ଭଲ କୁକୁଡ଼ା ଆଣିବା, ତୁ ମୋ କଥା ଶୁଣିଲୁ? ତୁ ମୋ କଥା ନ ଶୁଣିକି ତୁ ପଳେଇଲୁ ସେ ହାଣ୍ଡିଆ ବାଲି ମାଇକିନା ପଛରେ ଗୋଡ଼େଇବାକୁ। ତୁ ମୋ କଥା ନ ବୁଝିପାରିଲୁ, ଏବେ ତୁ ମୁଁ ତୋ କଥା କେମିତି ବୁଝିବି? ତୁ ଏଠୁ ଚାଲିଯା ଜଲ୍ଦି।
ଆବେ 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 ଆବେ, ଏଇଟା କ'ଣ ବେ? ହଁ, ଏଇଟା କ'ଣ ଗୋଟେ ବୋତଲ ଭଳିଆ ଦେଖାଯାଉଛି, ପିଙ୍କ କଲରଟା। ଆରେ କ'ଣ ହାଡ଼ ଭାଇ ଫଟୋ କ'ଣ ଦିଆହେଇଛି? ହେ କଥା କ'ଣ? ହଁ, ମୁଁ ଭାଇ ଡର ଲାଗିଲାଣି ବାପା ମା, ମୁଁ ଯାଉଛି ଘରକୁ ପଳେଇବି। ହଁ, ନହେଲେ ଭୂତ ଭୂତ ବାହାରିବନି ତ? ମୋତେ କାହିଁକି ଡାଉଟ୍ ଲାଗୁଛି। ନାଇଁ ନାଇଁ, ଦିନରେ କୋଉଠି ଭୂତ ଆସିବ? ହଁ, ମୁଁ ଯାଉଛି ଛାଡ଼ିକି ପଳେଇବି। ଆଉ ଯଦି ୟାକୁ ନେଇକି ଯିବି, ହେ ଇଏ ମୋତେ କ'ଣ ଦବ ମା? କିଛି ଦବନି। ହଁ, ଭୂତ ଭୂତ ଆସିକି ଆମ ଘର ଭିତରେ ବସିଥିବ ନା କ'ଣ? ନାଇଁ ଲୋ ମା, କି ଭାଗ୍ୟ ଖରାପ। ମୁଁ ଜଙ୍ଗଲକୁ ଆସିଲା ବେଳେ ବାପା ମା, ଗୋଟେ ପିଙ୍କ କଲର୍ ବୋତଲ କୋଉ ଡିଜାଇନ୍ ଅଛି, ସେଥିରେ ପୁଣି ଗୋଟେ ହାଡ଼ ଭାଇ ଫଟୋ ଦିଆହେଇଛି ବେ। ହେ ଭଗବାନ, ହଁ, ଏଠୁ ଜଲ୍ଦି ଯିବାକୁ ପଡ଼ିବ, ହଁ, ନହେଲେ ମୋର ମୃତ୍ୟୁ ସୁନିଶ୍ଚିତ ହେଇଯିବ। ନା ନା ନା, ଜଲ୍ଦି ତୁରନ୍ତ ଏଠୁ ବାହାରିବାକୁ ପଡ଼ିବ, ନହେଲେ ମୋର ମୃତ୍ୟୁ ପାଖେଇ ଆସିଲାଣି ଲାଗୁଛି। ମୋତେ ଭାରି ଭୟ ଲୋ ବୋପା ମା।
ବତ୍ସ, ତମେ ଡରନି। ମୁଁ ହେଲି ଆଲୌକିକ ଶକ୍ତି, ଯେଉଁ ଶକ୍ତି ମାଧ୍ୟମରେ ମୁଁ ସମସ୍ତଙ୍କର ଦୁଃଖ ଦୂର କରିପାରିବି। ଆଉ ହଁ, ତମର କି ଦୁଃଖ ଅଛି ସେ ଦୁଃଖ ବି ମୁଁ ଜାଣିଛି। ତମର ସ୍ତ୍ରୀ ଟୁନିର ଦେହ ଖରାପ ନା? ମୁଁ ତାକୁ ଏବେ ଶକ୍ତି ପ୍ରଦାନ କରୁଛି, ସେ ବର୍ତ୍ତମାନ ଭଲ ହେଇଯିବ। କିନ୍ତୁ ହଁ, ଏ ଶକ୍ତି ନେଇକି ତମେ ଯେକୌଣସି କାମରେ ବ୍ୟବହାର କରିପାରିବ, ଆଉ ଏବଂ ଅନ୍ୟର କେବେ ଅମଙ୍ଗଳ କରିବା ପାଇଁ ଚେଷ୍ଟା କରିବନି। ଏ ବୋତଲ ତମେ ନେଇକି ତମେ କାର୍ଯ୍ୟ କରିପାରିବ। ଏବେ ତମ ସ୍ତ୍ରୀକୁ ମୁଁ ଭଲ କରିଦେଉଛି ମୋ ଶକ୍ତି ମାଧ୍ୟମରେ। ବତ୍ସ, ଏବେ ତମ ସ୍ତ୍ରୀ ଟୁନି ଏବେ ଭଲ ହେଇଗଲେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଆଉ ବର୍ତ୍ତମାନ ଏ ବୋତଲକୁ ନେଇକି ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ। ଖାଲି ଏତିକି ନୁହଁ, ଏ ଦୁନିଆ ଥିବା ସବୁ ଚଢ଼େଇମାନଙ୍କର ଏହି ବୋତଲ ମାଧ୍ୟମରେ ଶକ୍ତି ପ୍ରଦାନ କରି ଆପଣ ମଧ୍ୟ ସେବା କରିପାରିବେ।
ଧନ୍ୟବାଦ ପ୍ରଭୁ। ହଁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ହଁ, ଆପଣଙ୍କ ପାଇଁ ଆଜି ମୋ ସ୍ତ୍ରୀ ଦେହ ଭଲ ହେଇଗଲା। ଆଉ ଆପଣଙ୍କୁ ଏ ମହାଶକ୍ତି, ହଁ, ଆପଣଙ୍କୁ ବହୁତ ହୃଦୟରୁ ପ୍ରଣାମ କରୁଛି, କାହିଁକି ନା ମୋ ସ୍ତ୍ରୀ ଦେହ ଆପଣ ଭଲ କରିଦେଲେ ଆଉ ମୋର ଦୁଃଖକୁ ସବୁ ନିବାରଣ କଲେ। ବହୁତ ବହୁତ ଧନ୍ୟବାଦ ଭଗବାନ, ବହୁତ ବହୁତ ଧନ୍ୟବାଦ। ହଁ, ଆଜି ଆପଣଙ୍କ ପାଇଁ, ହଁ, ଆପଣ ଶକ୍ତି ମାଧ୍ୟମରେ ମୋ ସ୍ତ୍ରୀ ଦେହ ଭଲ କରିଦେଲ। ଆଉ ଖାଲି ତାଠାରୁ ଅଧିକ ଖୁସି ଲାଗୁଛି କ'ଣ ନା, ହଁ, ଆପଣ ମୋ ମାଧ୍ୟମରେ ବହୁତ ଲୋକଙ୍କର ଜୀବନ ବଞ୍ଚେଇବେ। ହଁ, ଆଠାରୁ ଖୁସି ଖବର କ'ଣ କହିଲେ ପ୍ରଭୁ? ମୁଁ ଆପଣଙ୍କୁ କୋଟି କୋଟି ଚରଣରେ ପ୍ରଣାମ କରୁଛି। ହେଁ।